କଥାରେ ଅଛେ, ବୃକ୍ଷ ମଧ୍ୟେ ତୁଳସୀ, ବ୍ରତ ମଧ୍ୟେ ଏକାଦଶୀ ଆଉ ମାସ ମଧ୍ୟେ କାର୍ତ୍ତିକ, ଏସବୁଥିରୁ ଶ୍ରେଷ୍ଠ ଆଏ ବୋଲିକିରି। ଆଉ ଏଇ ତିନିଟା ସଂଯୋଗ ଯଦି ଗୁଟେ ଦିନେ ପଡ଼ିଥିସି, ସେଟା ହେସି କାର୍ତ୍ତିକ ଏକାଦଶୀ। ତ ଆଜି ହଉଛେ କାର୍ତ୍ତିକ ଏକାଦଶୀ। ତ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଏ ବର୍ଷ କାର୍ତ୍ତିକ ଏକାଦଶୀ 2 ଦିନ ପଡ଼ିଥିଲା, ଯେନ୍ଟାକି ଶନିବାର ଥିଲା ଆଉ ରବିବାର ଥିଲା। ଆମେ ଲେକିନ୍ ଶନିବାର ଦିନ କରିଥିଲୁ। କାର୍ତ୍ତିକ ଏକାଦଶୀ ଦିନ ତୁଳସୀ ବିହା ବି ହେସି, ତ ହେଥିର୍ଲାଗି ଏଇଟା ଦେଖୁନ୍, ମୁଇଁ ରଙ୍ଗୋଲି ଗୋଟେ ପକଉଛେଁ। ଆଉ ତୁଳସୀ ବିହା ଯେହେତୁ ଥିଲା, ତ ଏଇଟା ତୁଳସୀ ଚଉରା ଗୋଟେ ବନେଇଛେଁ ରଙ୍ଗୋଲିରେ। କେନ୍ତା ଦିଶୁଛେ ଯେ କହିବେ। ଆମର୍ ଓଡ଼ିଆ ଘରମାନକେ କାର୍ତ୍ତିକ ମାସ ଆସିଗଲେ କି ରଙ୍ଗୋଲି ପକାବାଟା ଷ୍ଟାର୍ଟ ହେଇଯାଏସି। ରଙ୍ଗୋଲିଟେ ଯଦି ଘର ଆଙ୍ଗନରେ ପକେଇ ଦେଇଛ ବୋଲେ ତ ଘର ଦ୍ୱାର ଯେନ୍ତା ସୁନ୍ଦର ଦିଶି, ମନଟା ବି ସେନ୍ତା ଭଲ୍ ଲାଗୁଥିସି। ତିହାର କିଛି ଅଲଗା ଫିଲିଙ୍ଗ ବି ଆଇସି ନେଇକେଁ। ଆଜି ଏଇଟା ତୁଳସୀ ଗଛ ମୂଲେ ଗୋଟେ ଫୁଲର ରଙ୍ଗୋଲିଟେ ଦେଇ ଦେଇଛେଁ। ଆଉ ଏଇଟା ଘରର ବରଣ୍ଡା ତଲେ ଏଇଟା ଗୋଟେ ବି ଫୁଲର ରଙ୍ଗୋଲି ଦେଇ ଦେଇଛେଁ। ଆଜି ମୁଇଁ ତିନିଟା ରଙ୍ଗୋଲି ପକାଲି, ଯେନ୍ଟାକି ବରଣ୍ଡା ତଲେ ଗୋଟେ, ତୁଳସୀ ମୂଲେ ଗୋଟେ ଆଉ ମେନ୍ ଗେଟ୍ର ବାହାରେ ଗୋଟେ। ଆଉ ଦେଖୁନ୍, କେନ୍ତା ଦିଶୁଛେ ଯେ କହିବେ। ଏତେ ମେହନତ କରିକିରି ଏତେ ସୁନ୍ଦର ରଙ୍ଗୋଲି ମାନେ ପକେଇଥିଲି, ଲେକିନ୍ ସବୁ ଫସର ଫାଟିଗଲା। 15 ମିନିଟ୍ ଉତାରୁ ଯେନ୍ ବର୍ଷା ହେଲା ନିକେଁ, ସବୁ ରଙ୍ଗୋଲିକେ ମୋର୍ ଧୁଇଦେଲା। ଏ ଦେଖୁନ୍, ଏଦେ ଏତ୍କି ମୋର୍ ମେହନତକେ ପୁରା ବର୍ବାଦ କରିଦେଲା। ବର୍ଷା ହେବାର ଚାନ୍ସେସ୍ ହିଁ ନାଇଁ ଥାଇ, ଖରା ଟିକେ ଟିକେ ହଉଥିଲା, ଲେକିନ୍ ଦେଖୁନ୍, ଅଚାନକ ସେ ବର୍ଷା ହେଇକିରି ସବୁ ରଙ୍ଗୋଲିକେ ଧୁଇଦେଲା। ଲେକିନ୍ କାଁ କରବ, ତିହାର ଯେହେତୁ ଗୁଟେ ଆଏ, ତ ମନ୍ ବି ନାଇଁ ମାନିଲା। ତ ଏଇଟା ମୁଇଁ ଗେଟ୍ ବାହାରେ ଫେର୍ ଗୋଟେ ରଙ୍ଗୋଲି ଦେଲି। ତାପରେ ଏଇଟା ଦେଖୁନ୍, ତୁଳସୀ ଗଛ ମୂଲେ ଏଇଟା ଫେର୍ ଗୋଟେ ରଙ୍ଗୋଲି ଦେଇ ଦଉଛେଁ। ତାପରେ ଫେର୍ ନା ବରଣ୍ଡା ତଲେ ବି ଗୋଟେ ରଙ୍ଗୋଲି ଦେଲି। ତିହାର ବାହାର ଯେହେତୁ ଆଏ, ତ ରଙ୍ଗୋଲି ଟିକେ ନାଇଁ ଦେଲେ ଭଲ୍ ବି ନାଇଁ ଲାଗେ। ତାର ଉତାରୁ ଏଇଟା ଦେଖୁନ୍, ମୁଇଁ ତିଆର ବି ହେଇଗଲି। ଆଉ ଏଇଟା ଏନେ ପୂଜାର ସାମାନ ସବୁ ଯୋଗଡ଼ା ଯୋଗଡ଼ି କଲି। ତୁଳସୀ ବିହା ଯେହେତୁ ଥିଲା, ତୁଳସୀ ଗଛ ଲାଗି ଏଇଟା ଗୋଟେ ଚୁନରି ଆଣିଥିଲି। ଆଉ ତାପରେ ସୁହାଗର ସାମାନ ଆଣିଲି। ଆଉ ନା ଏଇଟା ଦେଖୁନ୍, ଇନେ ନା ସିଜନାଲ୍ ଫ୍ରୁଟ୍ସ, ଭେଜିଟେବୁଲ୍ ସବୁ ଚଢ଼ସି। ତ ଏଇଟା ଲାଲ ଶାଗ, ଚନା ଶାଗ, ଅଁଳା, ମାୟା ଆଉ କନ୍ଦା, ଆଉ ମାନେ କନ୍ଦମୂଳ, ଆଉ ଗୋଟେ କାଁ ହେଟା ଗୋଟେ କନ୍ଦା, ତାପରେ ପାନି ସିଙ୍ଗଡ଼ା, ବାଇଗଣ, ମୂଲା, ଏଇଟା ସବୁ ମେନ୍ ଏ। ଲେକିନ୍ ସେଦିନ ମୋତେ ମୂଲା ନାଇଁ ମିଲଲା, ତ ଖାଲି ମୁଇଁ ଏଇଟା ବାଇଗଣ ଚଢ଼େଇ ଦେଇଛେଁ। ସିଜନାଲ୍ ଫ୍ରୁଟ୍ସ ଯେତେ ମିଲସି ସବୁ ଏଇଟା ଚଢ଼ାବାର୍ କଥା, ତା ସାଙ୍ଗେ ମିଠେଇ। ଆଉ ଏଇଟା ଦେଖୁନ୍, ମୁଇଁ ପୂଜାର ଥାଲି ଯୋଗାଡ଼ କରିକିରି ଏଇଟା ତୁଳସୀ ଗଛ ପାଖେ ଏଇଟା ଆସିଯାଇଥିଲି ପୂଜା କରବାର୍ ଲାଗି। ମୁଇଁ ଆରତି କଲି, ତାପରେ ସଞ୍ଜୁ ଏଦେ ଏଇନେ ଆରତି କଲେ। ଏନ୍ତା କରିକି ଦୁଇ ଜଣ ପୂଜା କଲୁଁ। ପୂଜା ସରିଲା ଉତାରୁ ଏଦେ ରଙ୍ଗୋଲିରେ ଦିଆ ଲଗାଲୁଁ, ଘରେ ଲିଚୁ ଲାଇଟ୍ ବି ଜଲେଇଥିଲୁଁ। ଆଶା କରୁଛେଁ ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗ୍ବା। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତୁଳସୀ ବିହା ଯେହେତୁ ଥିଲା, ସଞ୍ଜୁ ଏଦେ ଏଇନେ ଅନାରଦାନା ବି ଜଲଉଛନ୍।